କଣ ପାଇଁ କାନ୍ଦୁଛୁ?
କଣ ପାଇଁ କାନ୍ଦୁଛୁ? ଏ ରାଜାଙ୍କର ପରା ଦୁଇ ପୁତ୍ର ମାନେ।
ମତେ ଲାଗୁଛି ରାଜାଙ୍କ ପୁଅ ସିଏ ନଥିଲେ।
ଆଉ ଏ ତ
ତୋ ପୁଅ। ଶଳା, ରାଜାଙ୍କ ପୁଅ ବୋଲି ତୋ ପାଇଁ ସେ କହୁଛି।
ଇଏ ନ କାନ୍ଦିଲେ ଚାକିରି
ପେଟ ଢିଲା ହେଇଗଲାଣି ବେ ଶଳା।
ମୋ ପେଟ।
ନୂଆ ହବ, ନୂଆ ହବ ପରା, ନୂଆ ହବ।
ମୋ ମହାରାଜା ମୋ ପାଇଁ ଜିଦି କରିବେ, ଆଉ ଜୀବନ ସମ୍ଭାଳୁନି।
ଆଇଗଲୁ, ଆଖିରେ ପୋକ ପଡ଼ିଗଲା।
ହେଁ?
ଆରେ ସତରେ ପଡ଼ିଯାଇଛା। ପାଣି ଦେଲୁ, ମହାରାଜଙ୍କ ଆଖିରେ ପୁରେଇଦେ। ମହାରାଜ, କହିଲା ବେଳକୁ ମୋ ଛାତିରୁ କଲିଜା ଗଳି ପଡୁଛି ମହାରାଜ। କଣ କହିବି? ସାଡେ ଯଦି ନ କହୁଛି, ସାଡେ ଫୁସଫୁସ ବି ଖରାପ ହେଇଯାଉଛି। ଯଦି ପାଟି ଚୁପ୍ କରୁଛି, ମୋ କିଡନୀ ଗଳିକି ଛିନଛତ୍ର ହେଇଯାଉଛି। କିନ୍ତୁ କହିବାକୁ ବାଧ୍ୟ ମହାରାଜ।
ଆଉ ସମ୍ଭାଳି ହଉନି।
ମୋ ତଣ୍ଟିରେ ପୁରା ଲାଖି ଯାଉଛି ମହାରାଜ। ତଥାପି କହୁଛି, ଶ୍ରୀ ଶ୍ରୀ ବୀରାଧି ବୀରବର ପ୍ରତାପୀ ଲଙ୍କେଶ୍ୱର, ମୋ ଆଖିରୁ ଲୁହ ବାହାରୁନି, ଛେପ ମାରିଦିଏ ଟିକେ ରୁହ। ଏବେ ଦେଖିଲ ମୋ ଆଖିରେ ଛେପ ଲାଗିଛି ନା ନାହିଁ? ତଥାପି କାନ୍ଦିବି, କାନ୍ଦ ଆସୁନି, ତଥାପି କାନ୍ଦିବି। ବେଦନା
ସେ ହସିଲା କାଇଁ କୁହ ଦେଖି।
ଶ୍ରୀ ଶ୍ରୀ ବୀରାଧି ବୀରବର ପ୍ରତାପୀ ଲଙ୍କେଶ୍ୱର, ତୋର ଚାରବାଣୀ ଶୁଣିବା ଅବଧାନ ହେଉ, ଶୁଣିବା ଅବଧାନ ହେଉ।
ମହାରାଜାକୁ ଶୁଭିଲା ନାହିଁ ରେ।
ଶ୍ରୀ ଶ୍ରୀ ବୀରାଧି ବୀରବର ପ୍ରତାପୀ ଲଙ୍କେଶ୍ୱର, ଦୂତର ଚାରବାଣୀ ଶୁଣିବା ଅବଧାନ ହେଉ।
ପୁତ୍ର ଅମଳ ଅକ୍ଷୟ ଜନ୍ମ ସେ ମୂର୍ଖ ମର୍କଟକୁ ପ୍ରାଣ ବିନାଶ କରି ଫେରିଅଛନ୍ତି ତ?
ନା ମହାରାଜ।
ଦୂତ, ଅତି ଶୀଘ୍ର ପ୍ରକାଶ କର।
ସାନ ବାବୁ, ବଡ଼ ବାବୁ।
ମହାରାଜ, ଯୁଦ୍ଧ ଚାଲୁଥାଏ ଯୁଦ୍ଧ କ୍ଷେତ୍ରରେ। ମୁଁ କିନ୍ତୁ ବସିଥିଲି ସେଇ ପଛ ପଟେ, ଇଏ ଥିଲା ଆଗ ପଟେ ମହାରାଜ।
ମୁଁ ବୁଲୁଥିଲି।
ମହାରାଜ, ତାଙ୍କର ଯୁଦ୍ଧ ଚାଲିଲା, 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 ଚାଲିଲା।
ବହୁତ ସମୟ ଚାଲିଲା।
ସାନ ପୁଅକୁ ପୁରା ବାଡେଇକି ସେପଟେ ମାରିଦେଲା। ଆଖି ଆଗରେ ମହାରାଜ, ବଡ଼ ପୁଅ ନାଡ଼ି ଉପରେ ଟିପି ଦେଲା ମହାରାଜ।
ସେ
କି ସୁସମ୍ବାଦ ଶୁଣାଇଲ କର୍ଣ୍ଣରେ ମୋହର? ଶୁଣି ଶୁଣି ହୃଦୟ ମୋର ହୁଏ ବିଦାରୁଣ।
ମହାରାଜ।
ଶୁଣି
ନା ମହାରାଜ।
ମହାକ୍ରୋଧ କଲା।
ଧୈର୍ଯ୍ୟ ଧରନ୍ତୁ ମହାରାଜ, ଧୈର୍ଯ୍ୟ ଧରନ୍ତୁ।
ଧୈର୍ଯ୍ୟ ଧରନ୍ତୁ ମହାରାଜ, ଧୈର୍ଯ୍ୟ ଧରନ୍ତୁ।
ଦୂତ,
ଧୈର୍ଯ୍ୟର ବନ୍ଧ ମୋର ଭାଙ୍ଗି ଯାଇଛି ଦୂତ, ଏ ଧୈର୍ଯ୍ୟର ବନ୍ଧ ମୋର ଭାଙ୍ଗି ଯାଇଛି। ଏବେ ଯାଅ ଦୂତ।
ମହାରାଜ।
ମୋର ସେଇ ବୀର ପୁତ୍ର ମେଘନାଦକୁ ମୋର ଆଦେଶ ଜଣାଅ।
ଆଜ୍ଞା ମହାରାଜ।
ପ୍ରଣାମ ଶ୍ରୀଚରଣେ ତମ। ଯଶସ୍ୱୀ ଭବ ପୁତ୍ର।
ବିଭିନ୍ନ ବିଳାସ ଦେଖାଯାଏ ତୁମ୍ଭ ଶ୍ରୀମୁଖ ମଣ୍ଡଳ ପାଷାଣୀ ମସ୍ତକ ପିତାକୁ ନେଇ କୁହନ୍ତୁ ପିତା, କନ୍ୟାର ଦେବଶ୍ରୀ ସହିତ ପୃଷ୍ଠର ନାମ ଖଡ଼ଗ ମୋର ଏକ ତଥା ବୀରବୀରତର ପ୍ରାଣ।
ହେ ମୋର ବୀରପୁତ୍ର ମେଘନାଦ, କାହୁ ଏକ ମର୍କଟ ଆସି ପଶି ଲଙ୍କା ଗଡ଼େ ଫଳ ପୁଷ୍ପ ଭରା ସୁନ୍ଦର ଅରଣ୍ୟକୁ କରିଅଛି ନଷ୍ଟ।
ଆପଣ କଣ କହୁଛନ୍ତି ପିତା?
ଦୂତଠାରୁ ପାଇଏ ସମ୍ବାଦ, ପେଶିଥିଲି ଅଷ୍ଟ କିଙ୍କରଗଣ, କିନ୍ତୁ ସେ ମୂର୍ଖ ମର୍କଟ ସେମାନଙ୍କୁ କରିଅଛି ପ୍ରାଣରେ ବିନାଶ। ଆଉ ତତ୍ସହିତ ତୋର ଭ୍ରାତା ଅକ୍ଷୟ ଚନ୍ଦ୍ରବାଣୀକୁ କରିଅଛି ପ୍ରାଣରେ ବିନାଶ।
କାନ୍ଦି କରି ଇନ୍ଦ୍ରଜିତ ପ୍ରବୋଧନା କଲା, ଦେବକୀ ପାଇ ମତେ ଆଜ୍ଞା ଯେ କହିଲା।
ଆପଣଙ୍କ ପଦକମଳ।
ପିତା, ଜୀବନ୍ତ ଜୀବନ୍ତ ଧରିଦେବ ମତେ ସେ ମୂର୍ଖ ମୂର୍ଖ।
ପିତା।
କରିବି ଲୋକ।
ପିତା।
ଆଉ ପିତା।